ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲା କେ ଗୋଟେ ଖୁସି ଖବର ଆସିଥିଲା, ଯେତେବେଳେ କି ରାଜ୍ୟ ଯୋଗାଣ ବିଭାଗ ତରଫରୁ ଗଲା 2/6/2025ରେ କଲେକ୍ଟରକେ ଯେ ଚିଠି ଆସିଥିଲା, ହୀରାକୁଦ ବୁଡ଼ି ଅଞ୍ଚଳର ଯେ 630ରୁ 32 ଭିତରେ ଯେ ଚାଷୀମାନେ ରବି ଧାନ କରିଛନ୍, ତାଙ୍କର ଧାନ କିଣବାର୍ ଲାଗି ବୋଲି। ତ ଚଳିତ ରବି ସିଜନରେ ଆମର 796 ଜଣ ଚାଷୀ 1590 ଏକରରେ ଧାନ କରିଥିବାର ଗୋଟେ ପଞ୍ଜୀକରଣ କରିଥିଲେ। ସେ ଭିତରୁ ଆମର କନକତୁରା ଯେ ସୋସାଇଟି ଆଜି ଯେନ୍ମାନେ ଆମେ ଆଇଛୁ, 74 ଜଣ ଚାଷୀ 218 ଏକର ଜମି ଆମେ ଚାଷ କରିଛୁଁ। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆମର କନକତୁରା ସୋସାଇଟିରେ ଯେ 5000 କୁଇଣ୍ଟାଲର ଦରକାର ପଡ଼ୁଛେ, ସମସ୍ତ ଚାଷୀ ନିକେ ଟୋକନ ପଲେଇ ଆସିଛେ। ମୁଁ ନିଜର 1 ଏକର 96 ଡିସମିଲ ଜମିର 47 କୁଇଣ୍ଟାଲର ଟୋକନ ଆସିଛେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କନକତୁରା ସୋସାଇଟିକେ ବୁଡ଼ି ଅଞ୍ଚଳରେ ବୋଲି ଯେ ଧାନ କିଣିବାର କଥା, ଯେ ଟାର୍ଗେଟ ଦେବାର କଥା, ସେଟା ଯୋଗାଣ ବିଭାଗ ତରଫରୁ ଦିଆ ନିଆ ହୁଏ। ତ ଆଜି ଆମେ କଲେକ୍ଟର ମ୍ୟାଡ଼ାମକେ ଆସିଛୁ, ଯେହେତୁ ଏବେ ଆଉ ମାତ୍ର 10 ଦିନ ରହିଛେ, ତ ବର୍ଷାରେ ଧାନ ଭିଜୁଛେ। ତ ଆମେ ଅନୁରୋଧ କରମୁ ଯେ କଲେକ୍ଟର ଯଥାଶୀଘ୍ର ଟାର୍ଗେଟ ଦଉନ୍ ଆଉ ଆମର ଧାନ କିଣୁ।